ଟଙ୍କା ଦେଉନାହିଁ କେନ୍ଦ୍ର, ବଢ଼ି ଚାଲିଛି ବକେୟା। କୋଇଲା ରୟାଲିଟି ଓ ଜିଏସ୍ଟି ସହ କେନ୍ଦ୍ରୀୟ ଟିକସ ବାବଦ ଅର୍ଥ ମଧ୍ୟ କେନ୍ଦ୍ର ଠିକ୍ ସମୟରେ ଦେଉନାହିଁ। ବକେୟା ପଡ଼ିଛି ପାଖାପାଖି 5000 କୋଟି ଟଙ୍କା। ଫଳରେ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ରହିଛି ଏଭଳି ତଥ୍ୟ, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେଡି। ଓଡ଼ିଶାକୁ କେନ୍ଦ୍ର 7 ବର୍ଷ ଧରି ଲଗାତାର ଅବହେଳା କରିଆସୁଛି। ଜିଏସ୍ଟି ଅର୍ଥ ପାଖାପାଖି 5000 କୋଟି ଓ ଅନ୍ୟାନ୍ୟ ଟିକସ ଅର୍ଥ ତୁରନ୍ତ ରାଜ୍ୟକୁ ଦେବା ପାଇଁ କଂଗ୍ରେସ ଓ ବିଜେଡି ଦାବି କରିଛନ୍ତି।
ପାଖାପାଖି 5000 କୋଟି ଟଙ୍କା ଗତ 3 ବର୍ଷରେ ତାଙ୍କ ଉପରେ ପଡ଼ିକି ରହିଛି, ଟାଇମ୍ ଅନୁସାରେ ନ ଦେଇଥିବା। ଟାଇମ୍ ଅନୁସାରେ ନଦେଲେ କ'ଣ ହୁଏ ନା, ଗୋଟିଏ ରାଜ୍ୟର ଯେଉଁ ବଜେଟ୍ ପ୍ରସ୍ତୁତ ହୋଇଥାଏ କାର୍ଯ୍ୟକାରୀ କରିବା ପାଇଁ, ଏଇଟା ପୁଞ୍ଜିଟା, ଏଇଟା ତାର କ୍ୟାପିଟାଲ, ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ବାଧା ଆସେ। ତାଙ୍କର ଆର୍ଥିକ ଦୁର୍ଗତି ରାଜ୍ୟକୁ ଆହୁରି, ରାଜ୍ୟର ଆର୍ଥିକ ଦୁର୍ଗତିକୁ ଆହୁରି ବଢ଼େଇ ଦେଉଛି।
ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯାହା ଡ୍ୟୁ ଦେବା କଥା ୟୁନିୟନ ଗଭର୍ଣ୍ଣମେଣ୍ଟ, ସେ ଓଡ଼ିଶା କ୍ଷେତ୍ରରେ ତାର ବ୍ୟତିକ୍ରମ କରୁଛନ୍ତି। ଏବଂ ଯଦି ସାର ଯେଉଁ ସମୟରେ ନ ମିଳିବ, ଚାଷୀଙ୍କର ଆବଶ୍ୟକତା ସମୟରେ ନ ମିଳିବ, ତାହେଲେ ମଧ୍ୟ ସାର କାମରେ ଲାଗିବନି, ଚାଷ କାମରେ ଲାଗିବନି। ମୁଁ ଭାବୁଛି କେନ୍ଦ୍ର ସରକାର ଏ ଦିଗରେ ଅଧିକ କ୍ରିୟାଶୀଳ ହୋଇ କରିବା ଉଚିତ।
ଚାଉଳ ସବସିଡି ବି କେନ୍ଦ୍ର ଠିକ୍ ସମୟରେ ଦେଉନାହିଁ। ବିଧାନସଭାରେ ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2012 ପର୍ଯ୍ୟନ୍ତ ଆବଣ୍ଟିତ କେଏମ୍ଏସ୍ ବାବଦରେ 1875.42 କୋଟି ଟଙ୍କା କେନ୍ଦ୍ରଠାରୁ ରାଜ୍ୟ ପାଇବ। ଜୁଲାଇରୁ ସେପ୍ଟେମ୍ବର ଯାଏଁ 3 ମାସ ପାଇଁ ଅଗ୍ରିମ ସବସିଡି ବାବଦରେ ମଧ୍ୟ 2644.49 କୋଟି ଟଙ୍କା କେନ୍ଦ୍ର ଉପରେ ବାକି ପଡ଼ିଛି। ସେହିପରି ଏଫ୍ସିଆଇ ଠାରୁ ଚାଉଳ ମୂଲ୍ୟ ବାବଦକୁ 1245.51 କୋଟି ପାଇବାର ଅଛି। କେନ୍ଦ୍ର ସରକାର ଉପରେ ଚାଉଳ ସବସିଡି ବଢୁଥିବାରୁ ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଚାଉଳ ବାଣ୍ଟିବାରେ ବୋଝ ସହୁଛି ରାଜ୍ୟ। ଅନ୍ୟପଟେ ରାଜ୍ୟ ସ୍ୱାର୍ଥ ଭୁଲି ଏ ପ୍ରସଙ୍ଗରେ କେନ୍ଦ୍ର ପାଇଁ ରାଜ୍ୟ ବିଜେପି ଓକିଲାତି କରୁଛି।
ମାନ୍ୟବର ମନ୍ତ୍ରୀ କହିଲେ ନା, ଏତେ ଟଙ୍କା ଓଡ଼ିଶାର କେନ୍ଦ୍ର ପାଖରେ ନାହିଁ, 700 କୋଟି ଟଙ୍କା ଅଛି। ଯେତେବେଳେ ତଥ୍ୟ ଆମର ଉପସ୍ଥାପିତ ହେଲା, ଦେଖିଲାବେଳକୁ 3500 କୋଟି ଟଙ୍କା ଆମର ପେଣ୍ଡିଂ। ପ୍ରାପ୍ୟଟା ପେଣ୍ଡିଂ ରହିଲେ ଗୋଟେ ରାଜ୍ୟ ସରକାର ପରିଚାଳନା କେମିତି ପିଡିଏସ୍ ସିଷ୍ଟମଟାକୁ କରିପାରିବ?
ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଉଛି ଏବଂ ପଇସା ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ପାଇବ, ଏଥିରେ କୌଣସି ଅସୁବିଧା ନାହିଁ। ପଇସା ଆସୁଛି ଏବଂ ପଇସା ତାଙ୍କର ବିଲ୍ ଦେଲା ପରେ ପଇସା ପୁଣି ପଡ଼ିବ। ପଇସାର ଅଭାବ ନାହିଁ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ରାଜ୍ୟ ସରକାରକୁ ଦେଉଛି।
ହାତରେ ନ ମାରି ରାଜ୍ୟବାସୀଙ୍କୁ ଭାତରେ ମାରିବା ନୀତି ଧରିଛି କେନ୍ଦ୍ର। ଟିକସ ଅର୍ଥ ନ ଦେବା, ବିଭିନ୍ନ ସବସିଡି ଅର୍ଥ ବକେୟା ପଡ଼ିବା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ଓ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।